ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅର୍ଖିତ ଦାସ କି
ଜୟ।
ଶ୍ରଦ୍ଧେୟଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ୍ଷେତ୍ର ମାହାତ୍ମ୍ୟ, କି କି ଲୀଳା ଆଗକୁ ଘଟିବାକୁ ଅଛି, ଆଗାମୀ ସମୟରେ ଘଟିବ, ଏଇସବୁ ଲୀଳା ଆପଣ ମନେ ରଖିଥାନ୍ତୁ ଏ କଥା। ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପ ଏଇଥିରେ ଆଲୋଚନା କରୁଛନ୍ତି, ଯେତେବେଳେ ତିନି ଦିଗରୁ, ପୂର୍ବ, ପଶ୍ଚିମ, ଉତ୍ତର ଦିଗରୁ, ତିନି ଦିଗରୁ ଯେତେବେଳେ ଲଞ୍ଜା ନକ୍ଷତ୍ର ପଡ଼ିବ, ଏ ସମୟରେ ଆପଣ ଦେଖିବେ ନକ୍ଷତ୍ର ମାନେ ନୂଆ, ମହାପୁରୁଷ ଲେଖିଛନ୍ତି, ନୂଆ ନକ୍ଷତ୍ର ପୁଣି ଦେଖାଦେବ, ଧ୍ରୁବ ନକ୍ଷତ୍ର ଅଦୃଶ୍ୟ ହୋଇବ। ନୂଆ ନକ୍ଷତ୍ର ଗୁଡ଼ିକ ପୁଣି ଦେଖାଦେବେ, ଆଉ ଆକାଶ ନକ୍ଷତ୍ର ମଞ୍ଚକୁ ଆସି 24 ଅଙ୍କରେ ପଡ଼ିବ ଖସି। ଆକାଶ ନକ୍ଷତ୍ର ମଞ୍ଚକୁ ଆସିବ। ମଞ୍ଚକୁ କହିଲେ କ'ଣ? ପୃଥିବୀକି ଆସିବ? ପୃଥିବୀ ସହିତ ପୃଥିବୀ ଉପରେ ପଡ଼ିବ ନା? ମହାପୁରୁଷ ଲେଖିଛନ୍ତି ତିନି ଦିଗରୁ ନକ୍ଷତ୍ର ସମୁଦ୍ରରେ ପଡ଼ିବ। ଆରବ ସାଗର ଯେତେବେଳେ ପଡ଼ିବ ସମୁଦ୍ରରେ, ମହାପୁରୁଷକୁ ସେତେବେଳେ ସମୁଦ୍ର ଲହଡ଼ି ଆସିବ ଏବଂ ବଡ଼ ଦେଉଳ 70 ଭାଗ ବୁଡ଼ିବ ବୋଲି ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ନୀଳଚକ୍ର ଡେଇଁକିରି ମଧ୍ୟ ପାଣି ପଡ଼ିବ, ନୀଳଚକ୍ରରେ ପାଣି ପଡ଼ିବ। ଲେଖିଛନ୍ତି ମହାପୁରୁଷ ଏ କଥା ମାଳିକାରେ, ଆମେ କହୁନୁ। ବତାସରେ ନୀଳଚକ୍ର ବକ୍ର ହେବ ବାରେ,
ବତାସରେ ନୀଳଚକ୍ର ବକ୍ର ହେବ ବାରେ।
ନୀଳଚକ୍ର ଯାହାକି ଅତୀତରେ ନୀଳଚକ୍ରର କ୍ଷତି ହେଇଥିଲା, ନୀଳଚକ୍ର କ୍ଷତି ହେଇଥିଲା ବୋଲି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ପୁନର୍ନିର୍ମାଣ ହେଇଛି। ପୁନଃ ନିର୍ମାଣ ହେଇ ଯାହାକି ବଡ଼ ଦେଉଳ ଶିଖରରେ ତା ଶୋଭା ପାଉଛି, 8ଟି ଅର ନୀଳଚକ୍ରର। ଏବଂ ଏଇ ନୀଳଚକ୍ର ପ୍ରାତଃକାଳରେ ଶ୍ୱେତ ବର୍ଣ୍ଣ, ମଧ୍ୟାହ୍ନରେ ନୀଳ ବର୍ଣ୍ଣ ଏବଂ ଅପରାହ୍ନରେ ନୀଳରୁ ଆହୁରି ନୀଳତର ହୁଏ, ଆହୁରି ଗାଢ଼ ନୀଳ ହେଇଯାଏ। ତିନି ରଙ୍ଗ ପରିବର୍ତ୍ତିତ ହୁଏ ନୀଳଚକ୍ର। ଯାହାକି ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଭଗବାନ ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ ଚକ୍ର, ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକାରରେ ରହିଛନ୍ତି। ସୁଦର୍ଶନ ଯେତେବେଳେ ଗର୍ବ ହେଇଛି, ଏ ଗର୍ବକୁ ଖର୍ବ କରିବା ପାଇଁ ପ୍ରଭୁ ତାକୁ ସ୍ତମ୍ଭ ଆକାରରେ ରଖିଛନ୍ତି ଏବଂ ଆଉ ଉପରେ ରହିଛି ନୀଳଚକ୍ର। ଜାଣିଥିବେ ଆପଣ, ଆମେ ଅନେକ ଜାଣିଛେ, ଯେତେବେଳେ କୌଣସି କାରଣରୁ ମହାପ୍ରଭୁଙ୍କୁ ଭୋଗ ଲାଗି ହେଇପାରେ ନାହିଁ, କୌଣସି କାରଣବଶତଃ ଯଦି ଭୋଗ ଲାଗି ହେଇପାରେ ନାହିଁ ମହାପ୍ରଭୁଙ୍କୁ, ଏଇ ସମୟରେ ନୀଳଚକ୍ରକୁ ଭୋଗ ଦେଖେଇ ଦିଅନ୍ତି। ନୀଳଚକ୍ରକୁ ଦେଖି ତା କ'ଣ କହନ୍ତି? ତା ଚକ୍ରମଣ ହିଁ, ତାକୁ ଚକ୍ରମଣ ହିଁ ବୋଲି କୁହାଯାଏ।
ତେଣୁ ମହାପୁରୁଷ କହୁଛନ୍ତି ସେଇ ନୀଳଚକ୍ର ବକ୍ର ହେବ ବାରେ ଅତୀତରେ କ୍ଷତି ହେଇ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ପୁନର୍ନିର୍ମାଣ ହେଇକି ବଡ଼ ଦେଉଳ ଉପରେ ସ୍ଥାପିତ ହେଇଛି। କିନ୍ତୁ ଅତୀତରେ ମଧ୍ୟ ବକ୍ର ହେଇଛି ବତାସରେ, ଆଗକୁ ମଧ୍ୟ ହବ। ମହାପୁରୁଷ ଲେଖିଛନ୍ତି ଆଗକୁ ଆଉ ଥରେ ହବ। କେତେବେଳେ ନା ଯେତେବେଳେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ,
ବଉଳ ଲୋ ସିଂହାସନରେ ବରୁଣ,
ମଦିନାରେ ଘୋର ରଣ ହେବ ମରିବେ ଯବନ ଗଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ପାବଛରେ ମୀନ ଖେଳି ରତ୍ନ ସିଂହାସନକୁ ସମୁଦ୍ର ଯେତେବେଳେ ଜଳ ଛୁଇଁବ, ସେତେବେଳେ ମହାପୁରୁଷ କହୁଛନ୍ତି ନୀଳଚକ୍ର ସେତେବେଳେ ମଧ୍ୟ ବକ୍ର ହବ। ନୀଳଚକ୍ର ପାଣି ପଡ଼ିବ, ବକ୍ର ହବ। ସୁଧିଆନେ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଘଟଣା ଆଗକୁ ଘଟିବ, କେତେ ସତ କେତେ ମିଥ୍ୟା ଭବିଷ୍ୟତ ହିଁ ତାର ପ୍ରମାଣ ଦେବ। କିନ୍ତୁ ମହାପୁରୁଷ କହୁଛନ୍ତି କେତେବେଳେ ତାକୁ ଅର୍କିଦାସ ମହାଗୁପ୍ତ ପଦ୍ମକଳ୍ପ ଲେଖିଲେ, 56ରେ ଢେଉ ଉଠିଆ ଉଠିଣା ଆସିବ। ଅର୍କିଦାସ ତାକୁ ତାଙ୍କ ଅଙ୍କରେ ଲେଖିଲେ, ବଡ଼ ଦେଉଳରେ ପାଣି ପଶିଣରେ ଯିବ, ଆଉ ସେତିକି ବେଳେ ଋଷିଆ ଜଗିଣ ଯେ ଥିବ ତ୍ରିଜଟା ମିଳିଣ ଦାରୁ ପୁଣି ଆଣିବ, ତ୍ରିଜଟା ସହିତ ମିଶି ଦାରୁକୁ ଆଣିବ। ଆଉ ବୁଡ଼ି ଯାଉଥିବ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁରକ୍ଷା ପାଇଁ କ'ଣ କରାଯିବ? ରେଳରେ ବସାଇ ଜାଣ ଋଷିଆ ଆଣିବ
ବାବୁ, ଋଷିଆ ଆଣିବ,
ବୈରୀରେ ପୁଣି ରେଳ ଇଞ୍ଜିନ ଭାଙ୍ଗିବ,
ରେଳ ଇଞ୍ଜିନ ଭାଙ୍ଗିବ।
କ'ଣ କହିଲେ? କହିଲେ ରେଳରେ ବସାଇ ଜାଣ ଋଷିଆ ଆଣିବ, ବୈରୀରେ ପୁଣି ରେଳ ଇଞ୍ଜିନ ଭାଙ୍ଗିବ। କେମିତି ନା ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଛି ଅସୁରାଂଶେ, ତହୁଁ ଯୁଦ୍ଧ କରିବ ହର ସେ ସୁଜନେ,
ତହୁଁ ଯୁଦ୍ଧ କରିବ ହର ସେ ସୁଜନେ, ତହୁଁ ଯୁଦ୍ଧ କରିବ ହର ସେ ସୁଜନେ।
ବୋଲେ ମହାପୁରୁଷ ଅର୍ଖିତ ଦାସ କି ନା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଏଭଳି ଘଟଣା ଭୂରିଶ୍ରବା ମହାଭାରତ ଯୁଦ୍ଧ ସମୟରେ ଭୂରିଶ୍ରବା କୌରବମାନଙ୍କ ପଟରେ ରହିକି ଯୁଦ୍ଧ କରୁଥିଲା। ନାଇଁ, ଅଳ୍ପ ବହୁତ ଆମେ ଜାଣିଛେ। 18 ଅକ୍ଷଣୀ ସୈନ୍ୟ ମହାଭାରତ ଯୁଦ୍ଧରେ ଯୁଦ୍ଧ କରୁଥିଲେ। ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ 11 ଅକ୍ଷଣୀ ସୈନ୍ୟ ହେଉଛି କାହାଙ୍କର ନା କୌରବମାନଙ୍କର। ପାଣ୍ଡବମାନଙ୍କର ହେଉଛି 7 ଅକ୍ଷଣୀ ସୈନ୍ୟ। ଏବଂ ସେଇ 11 ଅକ୍ଷଣୀ ସୈନ୍ୟ ଭିତରେ ଭୂରିଶ୍ରବା ମଧ୍ୟ ରହିଥିଲା, ଜଣେ ଯୋଦ୍ଧା ଭୂରିଶ୍ରବା। କହନ୍ତିନି ଅଶ୍ୱାରୋହୀ, ଗଜରୋହୀ, ଏସବୁ ଯାହାକି ବୀର ଯେଉଁ କହନ୍ତି ମହାରଥୀ, ରଥୀ, ମହାରଥୀ, ଅଶ୍ୱାରୋହୀ, ପଦାତିକ, ଏଭଳି ସୈନ୍ୟ ତାଙ୍କର ସବୁ ବିଭାଗ ରହିଛି। ତେଣୁ ସେଇ ଭୂରିଶ୍ରବା ଯିଏକି ମହାରଥୀ ଭୂରିଶ୍ରବା, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆନି ଦୁର୍ଯ୍ୟୋଧନ ଯେତେ ଥର କହୁଥିଲା ଯୁଦ୍ଧକୁ ଯିବା ପାଇଁ, ସେ ରଥରେ ନେଇକି ଘୋଡ଼ା ବାନ୍ଧିବ, ଯୋଖିବ, ତାହେଲେ ପସନ୍ଦ ପରେ ନାଇଁ, ଏଇ ଘୋଡ଼ାକୁ ନେଇକି ଗଲେ ଇଏ ରଥ ଟାଣିବେ, ମୁଁ ଠିକ୍ ସେ ଯୁଦ୍ଧ କରିପାରିବି? ତାକୁ ଖୋଲି ଦେଉଥିଲା। ତାକୁ ଖୋଲିକି ଆଣିକି ପୁଣି ଆଉ କିଛି ଘୋଡ଼ାକୁ ନେଇକି ରଥରେ ଯୋଚୁଥିଲା। ପସନ୍ଦ ତାର ହଉନଥିଲା, କହିଲେ ନାଇଁ ନାଇଁ, ଇଏ ଘୋଡ଼ା ଯୋଚା ହେଲେ ମୁଁ ରଥରେ ବସିକି ଯୁଦ୍ଧ କରିବି ନାହିଁ। ପୁଣି ନିର୍ଦ୍ଦେଶ ଦେଉଥିଲା ସାରଥିକି, ନାଇଁ ଆଉ ଘୋଡ଼ା ଅଲଗା ଘୋଡ଼ା ଯୋଚ। ପୁଣି ଅଲଗା ଘୋଡ଼ା ଯୋଚ, ନାଇଁ ୟା ଦେହରେ ମଧ୍ୟ ଆଜି ମୁଁ ଯିବି ନାହିଁ ଆଜି ଯୁଦ୍ଧକୁ। ଏଇଭଳି ୟାକୁ ଖୋଲିକି ତାକୁ ବାନ୍ଧେ, ତାକୁ ବାନ୍ଧିକି ୟାକୁ ଖୋଲ, ଏଭଳି କରି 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 18 ଦିନର ମହାଯୁଦ୍ଧ ସରିଗଲା। ଘୋଡ଼ା ଯୋଚୁ ଯୋଚୁ ମହାଭାରତ ଯୁଦ୍ଧ ଶେଷ ହେଇଗଲା 18 ଦିନର। କୁରୁ ସାଇ କୋପ କଲା। କୁରୁ ସାଇ କହିଲେ କି ଦୁର୍ଯ୍ୟୋଧନ ରାଗି କୋପ କଲା। ତେଣୁ ସେଇ ଭୂରିଶ୍ରବା ଜନ୍ମ ହେଇଛି, ସିଏ ଆସିଥିବ, ଯୁଦ୍ଧର ଘମାଘୋଟ ଚାଲିଥିବ ସେତେବେଳେ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେଇ ସମୟରେ ବୈରୀ ଷ୍ଟେସନରେ କ'ଣ ହବ ନା ବୈରୀରେ ପୁଣି ରେଳ ଇଞ୍ଜିନ ଭାଙ୍ଗିବ, ବୈରୀରେ ରେଳ ଇଞ୍ଜିନ ସେଇଠାରେ ଅଟକିଯିବ।
ଇଏ ଭୂରିଶ୍ରବା ଇଞ୍ଜିନ ଧାରାର ଲକ ଖୋଲିଦେବ, ଯାହାକି ଆଉ ଦାରୁ ବ୍ରହ୍ମ ଆଗକୁ ଯାଇପାରିବେ ନାହିଁ। ହୁଏତ ଖାଲି ଇଞ୍ଜିନ ଚାଲିଯିବ, ଡବା ରହିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ରେଳରେ ବସାଇ ଜାଣ ରୁଷିଆ ଆଣିବ, ବୈରୀରେ ପୁଣି ରେଳ ଇଞ୍ଜିନ ଭାଙ୍ଗିବ। ବଡ଼ ଦେଉଳ ଚୋଳକୁ ନେବ ଯେ ରୁଷିଆ ବାବୁ, ନେବ ଯେ
ରୁଷିଆ।
ବିଲାତରୁ ଚୁମ୍ବକ ଯେ ଆଣିବ ରୁଷିଆ ବାବୁ,
ଆଣିବ ରୁଷିଆ।
ଚୁମ୍ବକ ଅଛି କୋଉଠି? କୋଉ ଚୁମ୍ବକ ସିଏ? ଇଏ ଚୁମ୍ବକ ଯୋଉ ରହିଛି ବିଦେଶରେ, କୋଉଠି ରହିଛି ନା ବିଦେଶରେ ଚୁମ୍ବକ ଅଛି। ସେ ଚୁମ୍ବକ ବିଦେଶକୁ ଗଲା କେମିତି? କୋଉଠି ଥିଲା ସେ ଚୁମ୍ବକ? ନା କୋଣାର୍କ ମନ୍ଦିର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଜଗନ୍ନାଥ ମନ୍ଦିରର ସମସାମୟିକ କୋଣାର୍କ ମନ୍ଦିର ଆପଣ ଦେଖନ୍ତୁ, 100% ବାସ୍ତୁଶାସ୍ତ୍ର ଅନୁସାରେ ତିଆରି ସେ ହେଇନଥିଲା ବୋଲି ଆପଣ ଦେଖନ୍ତୁ। ତା ଆପଣ କେବଳ ଆମେ ଯେଉଁ ଦେଖୁଛେ କୋଣାର୍କ ମନ୍ଦିର, ଇଏ ତାର ମୁଖଶାଳା। ମନ୍ଦିର ସମୟକ୍ରମେ ମନ୍ଦିର ଧ୍ୱଂସ ହେଇଛି, ମନ୍ଦିରର କ୍ଷତି ହେଇଛି, କିନ୍ତୁ ଇଏ ବର୍ତ୍ତମାନ ଯାହାକୁ ଦେଖୁଛେ ସେ ହେଉଛି ମୁଖଶାଳା, ମନ୍ଦିର ନାହିଁ। କୋଣାର୍କ ମନ୍ଦିର ଯେଉଁ ମନ୍ଦିର ନିର୍ମାଣ ପାଇଁ 1200 ବଢ଼େଇ ଲାଗିଥିଲେ, ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇକୁ ନିୟୋଜିତ କରିଥିଲେ। ଏବଂ ସେଇ କୋଣାର୍କ ମନ୍ଦିରରେ ଚୁମ୍ବକଟେ ଥିଲା, ଯେଉଁ ଚୁମ୍ବକର କ'ଣ କାମ କରୁଥିଲା ନା ସମସ୍ତ ପଥର ଗୁଡ଼ିକ ଯେଉଁଗୁଡ଼ିକ କୋଣାର୍କ ମନ୍ଦିରରେ ପଥର ଗୁଡ଼ିକରେ କାରୁକାର୍ଯ୍ୟ ହେଇଛି ଆପଣ ଦେଖୁଥିବେ ବର୍ତ୍ତମାନ, ସେ ପଥର ଗୁଡ଼ିକ ସହିତ ଯେଉଁ ଲୁହା ପ୍ଲେଟ୍ ଦିଆଯାଇଛି ତା ଭିତରେ ଆପଣ ଦେଖିବେ ସିଏ ସବୁ ଭାରସାମ୍ୟ ଚୁମ୍ବକ ରକ୍ଷା କରୁଥିଲା, ଯାହାଫଳରେ କି କୋଣାର୍କ ମନ୍ଦିରଟି ସୁରକ୍ଷିତ ହେଇକି ଥିଲା। କିନ୍ତୁ ଯେତେବେଳେ ବିଦେଶୀମାନେ ବାଣିଜ୍ୟ କରିବାକୁ ଆସିଥିଲେ, ଭାରତକୁ ବାଣିଜ୍ୟ କରିବାକୁ ଯେତେବେଳେ ଆସିଲେ, ଓଡ଼ିଶାକୁ ମଧ୍ୟ ଆସିଲେ, ସେ ସମୟରେ ତାଙ୍କ ଜାହାଜ ଗୁଡ଼ିକ କ'ଣ ହେଲା ନା ଏଠାରେ ପିଟି ଆକର୍ଷିତ ହେଇ ଆସି, ସେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇ ଆସିଲା, ତାଙ୍କର ରାଡର ଆଉ କାମ କଲା ନାହିଁ। ତାଙ୍କର ଯେଉଁ ଦିଗ ନିର୍ଣ୍ଣୟ ଯନ୍ତ୍ର ତାହା ଆଉ ଚୁମ୍ବକତ୍ୱ ଦ୍ୱାରା, କୋଣାର୍କ ମନ୍ଦିର ଉପରେ ଲାଗିଥିବା ସେ ଚୁମ୍ବକତ୍ୱ ଦ୍ୱାରା ତାଙ୍କର ସେ ଦିଗ ନିର୍ଣ୍ଣୟ ଯନ୍ତ୍ର ଆଉ କାର୍ଯ୍ୟ କଲା ନାହିଁ, ଯାହାକି ସେମାନେ ଦିଗ ନିର୍ଣ୍ଣୟ ଠିକ୍ ସେ କରିପାରିଲେ ନାହିଁ। କେତେବେଳେ କେତେବେଳେ ଜାହାଜର କ୍ଷତି ମଧ୍ୟ ହେଇଗଲା। ସେଇ କାରଣରୁ ବିଦେଶୀମାନେ କୋଣାର୍କ ମନ୍ଦିରରୁ ସେ ଚୁମ୍ବକଟି କାଢ଼ି ନେଇଛନ୍ତି। କିନ୍ତୁ ସେଇ କୋଣାର୍କ ବର୍ତ୍ତମାନ ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେଉଁ ରହିଛି ଅରୁଣ ସ୍ତମ୍ଭ, ଭିତରେ ରହିଛି ଗରୁଡ଼ ସ୍ତମ୍ଭ, ବାହାରେ ଅଛି ଅରୁଣ ସ୍ତମ୍ଭ। ଇଏ ଗରୁଡ଼ ଏବଂ ଅରୁଣ ଦୁଇ ଭାଇ ପ୍ରଭୁଙ୍କର ସେବାରେ ନିୟୋଜିତ। ଇଏ ଦୁଇ ଭାଇ। ବାହାରେ ଯେଉଁ ଅରୁଣ ସ୍ତମ୍ଭ ସେ ଏଠି ପ୍ରଥମେ ନଥିଲା, ଇଏ ଥିଲା କୋଣାର୍କ ମନ୍ଦିରରେ ଗୋଟିଏ ମୁଗୁନି ପଥରରେ ତିଆରି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେ ପଥରଟି ଗୋଟିଏ ମୁଗୁନି ପଥରରେ ତିଆରି, ଉପରେ ରହିଛନ୍ତି ଅରୁଣ, ଏବଂ ସେଇ ଯେଉଁ ଅରୁଣ ସ୍ତମ୍ଭ କୋଣାର୍କ ମନ୍ଦିରରେ ଥିଲା। ଏବଂ ସେଇ କୋଣାର୍କ ମନ୍ଦିରରୁ ଯେତେବେଳେ ମରହଟ୍ଟାମାନେ ଶାସନ କରୁଥିଲେ ଉତ୍କଳରେ, ଯେତେବେଳେ ମରହଟ୍ଟାମାନଙ୍କର ଆଧିପତ୍ୟ ଥିଲା ଏବଂ ତାଙ୍କରି ଦ୍ୱାରା ଶ୍ରୀମନ୍ଦିରକୁ ଅଣାଯାଇଛି, ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ରଖାଯାଇଛି ନାଇଁ। ତେଣୁ କୋଣାର୍କ ମନ୍ଦିର ସେ ଅରୁଣ ସ୍ତମ୍ଭ ଥିଲା ଏବଂ ସେଇଟାର ଚୁମ୍ବକ ଯେଉଁ ଥିଲା, ସେ ଚୁମ୍ବକକୁ ମଧ୍ୟ ବିଦେଶୀମାନେ କାଢ଼ି ନେଇଯାଇଛନ୍ତି। ସେ ଚୁମ୍ବକ ସେଠି ଅଛି, କୌସ୍ତୁଭ ମଣି ଅଛି, ଶ୍ଵେତ ତୁଳସୀ ଅଛି, ଦିଲ୍ଲୀର ମୟୂର ସିଂହାସନ ବିଦେଶରେ ଅଛି। ଏ ଚାରୋଟି ଜିନିଷ ଅଛି। ତେଣୁ ସେଇ ଚୁମ୍ବକ, କେତେ ଚୁମ୍ବକ ଅଛି ବିଦେଶରେ, କେତେ ଚୁମ୍ବକ ସେଠାରେ ଅଛି, ସେ କଥା କ'ଣ ମାଳିକାରେ ଲେଖା ଅଛି? ହଁ, ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖି ଦାସ ଲେଖିଛନ୍ତି, କହିଲେ 22 ମହଣ ଚୁମ୍ବକ ସେଠି ରହିଛି ବାବୁ, ଚୁମ୍ବକ ରହିଛି। ବିଲାତର ରାଜା ନେଇ ସେଠି ରଖିଅଛି
ବାବୁ, ସେଠାରେ ରଖିଛି।
କେତେ ଚୁମ୍ବକ ବିଦେଶରେ ଅଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ଆଉ କୋଉଥିରେ ନାହିଁ, କେବଳ ମାଳିକା ଶାସ୍ତ୍ରରେ ଅଛି। ଆଉ ସେ ମାଳିକା ହେଉଛି ଅର୍ଖି ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ। ବୋଲି ମହାପୁରୁଷ ଅର୍ଖି ଦାସ କି। ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେ ଚୁମ୍ବକ ସେଠାରେ ଅଛି ନା ମହାପୁରୁଷ କହୁଛନ୍ତି 22 ମହଣ ଚୁମ୍ବକ ରହିଛି। ମୟୂର ସିଂହାସନ ତ ଅଛି, ଆସିବ, କୌସ୍ତୁଭ ମଣି ମଧ୍ୟ ଅଛି। ଆଜି ଯଦି ଆଲୋଚନା ହେଉଛି ନା ସେ କୌସ୍ତୁଭମଣି ଆସିବା ବର୍ତ୍ତମାନ ସହଜ କଥା ନୁହଁ। କୋହିନୂର ହୀରା ଆସିବା ବର୍ତ୍ତମାନ ସହଜ କଥା ନୁହେଁ। ସେଠାକାର ଯେଉଁ ଆଇନ କାନୁନ ଅଛି, ଆସିପାରିବ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ମିଛ ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକତା ମିଛ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଲେ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା ଯେ ସେ କୌସ୍ତୁଭ ମଣି ମଧ୍ୟ ଆସିବ, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି, ଆଣିବେ ଶ୍ଵେତ ତୁଳସୀ। ଆଉ ଇଏ ବିଲାତକୁ ପ୍ରଭୁ ଯିବେ, ଶ୍ଵେତ ତୁଳସୀ ଆଣିବେ। ଆଉ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେତିକି ନୁହେଁ, ମୟୂର ଯେ ସିଂହାସନ କୌସ୍ତୁଭ ମଣି କରେ ଧରିଣ। ମୟୂର ସିଂହାସନ କୌସ୍ତୁଭ ମଣି ତାକୁ ମଧ୍ୟ ଫେରେଇ ଆଣିବେ। ମାଳିକାରେ ଯଦି ଯାଇ ଫୁଲ ମାଳିକାରେ ଅଛି, ତାହେଲେ ନିଶ୍ଚିତ ସେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବିଶ୍ୱାସ ରଖନ୍ତୁ, ଯଦି ଆମେ ଜଗନ୍ନାଥ ପ୍ରେମୀ, ଯଦି ଜଗନ୍ନାଥଙ୍କୁ ଭଲ ପାଉଛେ, ଏ ବିଶ୍ୱାସ ରଖନ୍ତୁ ଯାହାକି ମହାପୁରୁଷ କହିଛନ୍ତି କୌସ୍ତୁଭ ମଣି ଫେରିବ, ଏ କଥା ନିଶ୍ଚିତ ସତ ହେବ। ପଞ୍ଜାବର ରାଜା ରଣଜିତ ସିଂ ତାଙ୍କର ଯେଉଁ ରହିଥିଲା ସେଇ କୌସ୍ତୁଭମଣି, ତାଙ୍କର ସେ କୌସ୍ତୁଭମଣିଟି ନିଶ୍ଚିତ ଫେରିବ। ତାଙ୍କର ଶେଷ ଇଚ୍ଛା ଜଗନ୍ନାଥଙ୍କ ଠାରେ ଲାଗି ହଉ ବୋଲି, ଏ ଇଚ୍ଛା ନିଶ୍ଚିତ ପୂରଣ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ପ୍ରେମୀ ବିଶ୍ୱାସ ରଖନ୍ତୁ, ସେ କୌସ୍ତୁଭମଣି ବିଦେଶରୁ ପୁଣି ଫେରିବ ଭାରତକୁ, ଭାରତରୁ ଓଡ଼ିଶାକୁ, ଓଡ଼ିଶାରେ ଜଗନ୍ନାଥଙ୍କ ଠାରେ ଲାଗି ହେବ କୌସ୍ତୁଭମଣି। ତେଣୁ ମହାପୁରୁଷ କହୁଛନ୍ତି ସେ ଚୁମ୍ବକ ମଧ୍ୟ ଆସିବ, ମୟୂର ସିଂହାସନ ଆସିବ, ଆହୁରି ମଧ୍ୟ ଶ୍ଵେତ ତୁଳସୀ ମଧ୍ୟ ଆସିବ। କେତେ ଚୁମ୍ବକ ନା 22 ମଣ ଚୁମ୍ବକ ବିଲାତର ରାଜା ନେଇ ସେଠି ରଖିଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ କହିଲେ, ରେଳରେ ହରିଣ ତାର କୋଷେ ନେବ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେଇ, ବୈରୀ ଷ୍ଟେସନେ ରେଳ ନ ଚାଲିବ ଶୂନ୍ୟ ହେବେ ଭାବଗ୍ରାହୀ।
ଶୂନ୍ୟ ହେବେ ଭାବ ଗ୍ରାହୀ ହେ ସୁଜନେ, ଶୂନ୍ୟ ହେବେ ଭାବ ଗ୍ରାହୀ, ଶୂନ୍ୟ ହେବେ ଭାବ ଗ୍ରାହୀ ହେ ସୁଜନେ, ଶୂନ୍ୟ ହେବେ ଭାବ ଗ୍ରାହୀ।
କହିଲେ ଶୂନ୍ୟ ହେବେ ଭାବଗ୍ରାହୀ, ବୈରୀ ଷ୍ଟେସନରେ ରେଳ ନ ଚାଲିବ, ଶୂନ୍ୟ ହେବେ ଭାବଗ୍ରାହୀ। ଏଇ ଘଟଣାଟି କେତେବେଳେ ଘଟିବ, କେତେବେଳେ ସେଠୁ ଆସିବ ଏ ଜିନିଷ? ଏ କଥା କ'ଣ ମାଳିକାରେ ଲେଖା ଅଛି? ହଁ, କୋଉ ସମୟରେ ଆସିବ ନା ମହାପୁରୁଷ ତାକୁ ପଦ୍ମକଳ୍ପରେ କହିଲେ 20 39 ଇଙ୍ଗିରାଜି ଅଙ୍କ ବାବୁ,
ଇଙ୍ଗିରାଜି ଅଙ୍କ,
ପୁରୀ ରାଜା 67 ଭୋଗ ଆହେ ଦେଖ ବାବୁ, ଭୋଗ
ଆହେ ଦେଖ।
20 39 ଇଂରାଜୀ ଅଙ୍କ ହିସାବ କରିବି, ଇଂରାଜୀ ଅଙ୍କ। ଆଉ ପୁରୀ ରାଜା 67 ଭୋଗ ଆଏ ଦେଖ। 20 39 ଇଂରାଜୀ ମାସ ହେଲେ ଗଜପତି ରାଜାଙ୍କର ମହାପୁରୁଷ କହୁଛନ୍ତି ସେ ସମୟରେ ହେବ କେତେ ନା ପୁରୀ ରାଜାଙ୍କର 67 ଅଙ୍କ। ବର୍ତ୍ତମାନ ପୁରୀ ରାଜା ଗଜପତି ଦିବ୍ୟସିଂହର କେତେ ଅଙ୍କ ଚାଲିଛି ନା 62 ଅଙ୍କ, 62 ଚାଲିଛି। ଆଲୋଚନା ଆପଣ ଜାଣିଥିବେ ଯେ 0 ତାଙ୍କର 6 ଇଏ ସଂଖ୍ୟା ଧରାଯାଏ ନାହିଁ। ତେଣୁ ଯେତେବେଳେ 67 ଅଙ୍କ ହେବ ଆଗକୁ, 66 ତାଙ୍କର ଚଳିବନି, 67 ଅଙ୍କ। ତେଣୁ ପୁରୀ ରାଜା 67 ଭୋଗ ଆଏ ଦେଖ, ପୁରୀ ରାଜା ଗଜପତିଙ୍କର 67 ଅଙ୍କ ଚାଲିଥିବ। ସେ ସମୟରେ 13 ଜଣ ମିଳିଣ ଯେ କଜିଆ କରିବେ ବାବୁ,
କଜିଆ କରିବେ।
ସେ ବର୍ଷରେ 13 ଦିନ ପକ୍ଷ ଯେ ହୋଇବେ ବାବୁ,
ପକ୍ଷ ଯେ ହୋଇବେ।
13 ଜଣ ମିଳିକରି କଜିଆ କରୁଥିବେ ସେତେବେଳେ, ତେରା ମେରା ହୋଇ କହନ୍ତିନି, 13 ଜଣଙ୍କର କଳି ଲାଗିଯିବ, ତରକିବେ ଭକ୍ତଗଣ। 13 ଜଣଙ୍କର କଳି ଲାଗିବ, ତୋର ଭକ୍ତମାନେ ତର୍କିବେ, ଆକୁ ଆମେ ରଖୁଛୁ ସଂକେତରେ। ଆଉ ସେତେବେଳେ ତେରା ମେରା ହେଇକି ମରିବେ। ମହାପୁରୁଷ କହୁଛନ୍ତି ସେଇ ସମୟରେ 13 ଜଣ ମିଶି କଳି କଜିଆ କରୁଥିବ, ସେ ବର୍ଷରେ 13 ଦିନ ପକ୍ଷ ଯେ ହୋଇବ। ଅତୀତରେ 13 ଦିନ ପକ୍ଷ ଅନେକ ଯାଇଛି, କିନ୍ତୁ ସେ ବର୍ଷରେ 13 ଦିନ ପକ୍ଷ ମଧ୍ୟ ପଡ଼ିବ।
ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି, ବିଲାତରୁ ଚୁମ୍ବକ ଯେ ଆଣିଣ ରୁଷିଆ ବାବୁ,
ଆଣିଣ ରୁଷିଆ,
ବଡ଼ ଦେଉଳ ପାଖରେ ହୋଇବ ସେ ଠିଆ
ବାବୁ, ହୋଇବ ସେ ଠିଆ।
କହିଲେ ବାବୁରେ, ବିଲାତର ଚୁମ୍ବକ କିଏ ଆଣିବ? ଆଣିବାରେ ରୁଷିଆଙ୍କର ହାତ ରହିଥିବ, ଆଣିବାରେ ରୁଷିଆର ହାତ ଥିବ। ବିଦେଶରୁ କେମିତି ଚୁମ୍ବକ ଆସିବ? ଆଉ ବଡ଼ ଦେଉଳ ପାଖରେ ହୋଇବ ସେ ଠିଆ, ବଡ଼ ଦେଉଳ ପାଖରେ ଆସିକି ଠିଆ ହେବ। ମହାପୁରୁଷଙ୍କ ସେ ହିସାବରେ କୋହିନୂର ହୀରା ମଧ୍ୟ ଆସିବ। ଆଉ ଜାହାଜରେ ନେବ ସେହି ଚୂଳକୁ ଯେ ତହିଁ ବାବୁ, ଚୂଳକୁ ତହିଁ, ଲୁଚାଇ ନେଇଣ ଯିବ ରାତ୍ରରେ ସେ ନେଇ
ସେ ବାବୁ, ରାତ୍ରରେ ସେ ନେଇ।
ଲୁଚାଇ ନେଇଣ ଯିବ ରାତ୍ରରେ ସେ ନେଇ, ରାତ୍ରରେ ନେବା ପାଇଁ ଯୋଜନା କରିବ। ଆଉ ମହାପୁରୁଷ କହୁଛନ୍ତି, ଏଇ ସମୟରେ ଛତିଆ ଚୁଡ଼ି ମାରିବ ଏକଥା ପ୍ରମାଣ, ଦରଗଡ଼ା ଦେଉଳ ଯେ ରହିଥିବ ଜାଣ। ଛତିଆ ବଟରେ ବର୍ତ୍ତମାନ ବିଶ୍ୱରୂପ ତିଆରି ହେଉଛି। ବିଶ୍ୱରୂପ ପ୍ରଭୁ କେତେବେଳେ ଦେଖେଇଥିଲେ ନା ମହାଭାରତ ଯୁଦ୍ଧ ବେଳେ। କୁମ୍ଭୀର ବର୍ତ୍ତମାନ ସେଠାରେ ତିଆରି ହେଉଛି, ବଉଳା କୁମ୍ଭୀର ହାଡ଼, ଚିତଳ ମାଛର କଣ୍ଟା, ଏଇ ବର୍ତ୍ତମାନ କୁମ୍ଭୀର ତିଆରି ହେଉଛି। ଦରଗଡ଼ା ଗୋଟେ ମନ୍ଦିର ରହିଛି, ଆଗକୁ ତିଆରି ସମ୍ପୂର୍ଣ୍ଣ ହେବ। ଛତିଆ ବଟର ଚାରିଟା ଦ୍ୱାର ରହିଛି ଶ୍ରୀମନ୍ଦିର ଦ୍ୱାର ଭଳି, ସବୁ ଦ୍ୱାର ଖୋଲା ହେଇନି। 22 ପାବଚ ସେଠି ସମ୍ପୂର୍ଣ୍ଣ ହେଇନି। ଛତିଆ ବଟରେ 22 ପାବଚ ସମ୍ପୂର୍ଣ୍ଣ ହେବ। ଏ ଘଟଣା ଆଗକୁ କେବେ ଘଟିବ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଏହି ଜ୍ଞାନଗୁଣୀ ମଣ୍ଡଳୀ ସୁଧିଜାନି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ କାଶୀପୁରେ ନାରାୟଣ ବୀରବର ସେହି, କାଶୀପୁରେ ନାରାୟଣ
ବୀରବର ସେହି,
ପିତା ଅଭିରାମ ମାତା ଅଟେ ଚମ୍ପା ଦେଇ,
ପିତା ଅଭିରାମ ମାତା ଅଟେ ଚମ୍ପା ଦେଇ।
ଗାଁ ନାଁ ହେଲା କାଶୀପୁର, ଭକ୍ତ ନାଁ ହେଲା ନାରାୟଣ ବୀରବ, ନାରାୟଣ ବୀରବର ସେଇ। ବାପା ନାଁ ତା ହେଲା ଅଭିରାମ, ମା ନାଁ ହେଲା ଚମ୍ପା ଦେଇ। କାଶୀପୁର ଗାଁରେ ବାପା ନାଁ ଅଭିରାମ, ମା ନାଁ ଚମ୍ପା ଦେଇ, ବୀରବର ନାମରେ ଭକ୍ତ, ଏଇ ନାରାୟଣ ବୀରବର ନାମରେ ଭକ୍ତ ସେଠାରେ ଜନ୍ମ ହେଇଥିବ ବୋଲି ଅଚ୍ୟୂତାନନ୍ଦ ମାଳିକାରେ ଭକ୍ତ ତାଲିକାରେ ରଖିଲେ। ଜ୍ଞାନଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ପ୍ରଭୁ ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।